ଆଜି ୱାର୍ଲଡ ହାଇପରଟେନସନ୍ ଡେ। ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଏଇ ଦିନଟି ଆମେ ପାଳନ କରୁ। ଆଜି ମେ 17ରେ ଏଇ ଦିନର ଥିମ୍ ହେଉଛି "Measure your blood pressure, control it and live longer." ତାମାନେ ଆପଣ ବ୍ଲଡ ପ୍ରେସର ନିରୂପଣ କରନ୍ତୁ, ଏହାକୁ କଣ୍ଟ୍ରୋଲ କରନ୍ତୁ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଦୀର୍ଘଜୀବୀ ହୁଅନ୍ତୁ। ଆପଣମାନେ ଜାଣିଥିବେ, ବ୍ଲଡ ପ୍ରେସର ରୋଗରେ ବହୁତ ଲୋକ ପୀଡ଼ିତ ଥାନ୍ତି। ପ୍ରତି ତିନୋଟି ଲୋକରେ ଇଣ୍ଡିଆରେ ଜଣଙ୍କୁ ବ୍ଲଡ ପ୍ରେସର ଥାଏ ଏବଂ କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ପ୍ରତି ଚାରୋଟି ଲୋକରେ ଜଣଙ୍କୁ ବ୍ଲଡ ପ୍ରେସର ଥାଏ। ସବୁଠୁ ବଡ଼ ଜିନିଷ ହେଲା, ପାଞ୍ଚଟି ଲୋକରେ ଜଣେ ମାତ୍ର ବ୍ଲଡ ପ୍ରେସର କଣ୍ଟ୍ରୋଲ ଥାଏ ଏବଂ ଯେଉଁ ଲୋକମାନେ ବ୍ଲଡ ପ୍ରେସର ନିରୂପଣ ହେଇଛନ୍ତି, ସ୍ମୋକିଂ କରିବା, ଗୁଟକା, ପାନ ଏବଂ ମଦ ବ୍ୟବହାର କରିବା, ତା ସହିତ କମ୍ ଶୋଇବା ଏବଂ ଆମର ମାନସିକ ବିଷାଦ, ତା ସହିତ ଆମର ଯେଉଁ ବିଭିନ୍ନ ଡ୍ରଗ୍ର ସେବନ କରୁଛନ୍ତି, ତା ଗୋଟିଏ ମୁଖ୍ୟ କାରଣ ବ୍ୟତୀତ ଅନ୍ୟ ଯେଉଁ ଟ୍ରିଟେବୁଲ୍ କଜ୍ ଅଛି, ଯେମିତିକି ଡାଇବେଟିସ୍ କୁହନ୍ତୁ, ଥାଇରଏଡ୍ କଥା କୁହନ୍ତୁ, ଅନ୍ୟାନ୍ୟ କାରଣ ଅଛି ଯେଉଁଗୁଡ଼ିକ, ସେଗୁଡ଼ିକ ଯଦି ନିରୂପଣ କରାଯାଏ, ତାହେଲେ ବ୍ଲଡ ପ୍ରେସରକୁ ଠିକ୍ ଭାବେ କଣ୍ଟ୍ରୋଲ କରାଯିବ। ତେଣୁ ଆଜିର ଦିନରେ ଏଇ ଆହ୍ୱାନ ଯେ ସମସ୍ତେ ମିଳିମିଶି ଆମେ ଯେଉଁ ଏଇ ଜୀବନଶୈଳୀର ପରିବର୍ତ୍ତନ ସହିତ ଯେଉଁ କାରଣ ଅଛି, ତାକୁ କେତେ ଜଲ୍ଦି ଦୂର କରିପାରିବା। ସମସ୍ତେ ୟୋଗା ଏକ୍ସରସାଇଜ କରିବେ, ପ୍ରତିଦିନ 30 ମିନିଟରୁ 40 ମିନିଟ୍ ଏକ୍ସରସାଇଜ କରିବେ, ମେଦବହୁଳତା ଠାରୁ ଦୂରରେ ରହିବେ ଏବଂ ଲୁଣ କମ୍ ଖାଇବେ। ପ୍ରତିଦିନ 5 ଗ୍ରାମରୁ କମ୍ ଲୁଣ ଖାଇଲେ ମଧ୍ୟ ପ୍ରତି ଚାରୋଟି ଲୋକରେ ଜଣଙ୍କୁ ବ୍ଲଡ ପ୍ରେସର ଥାଏ। ସବୁଠୁ ବଡ଼ ଜିନିଷ ହେଲା, ପାଞ୍ଚଟି ଲୋକରେ ଜଣେ ମାତ୍ର ବ୍ଲଡ ପ୍ରେସର କଣ୍ଟ୍ରୋଲ ଥାଏ ଏବଂ ଯେଉଁ ଲୋକମାନେ ବ୍ଲଡ ପ୍ରେସର ନିରୂପଣ ହେଇଥାନ୍ତି, ଦୁଇ ତୃତୀୟାଂଶଙ୍କର କିଛି ନା କିଛି କମ୍ପ୍ଲିକେସନ ଥାଏ ଏବଂ ଏଗୁଡ଼ିକ ନିରୂପଣ ହିଁ ବେଶୀ ଡେରି ହୁଏ। ସେଇଥିପାଇଁ ଆଜିର ଏଇ ପ୍ରୟାସ ଯେ ଆମେ କେମିତି ୟାକୁ ଜଲ୍ଦି ନିରୂପଣ କରିବା ଏବଂ ଏହାର କାରଣ ତଥା ନିରାକରଣ କରିବା। ଆପଣମାନେ ଜାଣିଥିବେ, ମୁଖ୍ୟ କାରଣ ବ୍ଲଡ ପ୍ରେସର ହେବାର ଆମର ଜୀବନଶୈଳୀରେ ପରିବର୍ତ୍ତନ, ଅଧିକା ମାଦକ ଦ୍ରବ୍ୟ ବ୍ୟବହାର କରିବା, ଯେମିତିକି ସ୍ମୋକିଂ କରିବା, ଗୁଟକା, ପାନ ଏବଂ ମଦ ବ୍ୟବହାର କରିବା, ତା ସହିତ କମ୍ ଶୋଇବା ଏବଂ ଆମର ମାନସିକ ବିଷାଦ, ତା ସହିତ ଆମର ଯେଉଁ ବିଭିନ୍ନ ଡ୍ରଗ୍ର ସେବନ କରୁଛନ୍ତି, ତା ଗୋଟିଏ ମୁଖ୍ୟ କାରଣ। କମ୍ ଲୁଣ ଖାଇଲେ, ତା ସହିତ ଯେତେ ଜଲ୍ଦି ଆମେ ଏହାକୁ ନିରୂପଣ କରିବା। ତେଣୁ କୌଣସି ବି ଲକ୍ଷଣ ଯଦି ଆପଣଙ୍କର ମୁଣ୍ଡ ବଥେଇବା, ମୁଣ୍ଡ ବୁଲେଇବା, କିନ୍ତୁ କୌଣସି ନିଦ୍ରା କମ୍ ଯିବା ଭଳି ଲକ୍ଷଣ ଦେଖାଯାଉଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ବିପି ନିରୂପଣ କରନ୍ତୁ ଏବଂ ତାର ଯେଉଁ ପରିମାପକ ଅଛି, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଯଦି ଚିକିତ୍ସାରେ ରହିବେ, ତାହେଲେ ଏହାର କମ୍ପ୍ଲିକେସନ ଠାରୁ ଦୂରରେ ରହିପାରିବା। ସମସ୍ତେ ମିଳିମିଶି ପ୍ରୟାସ ଯଦି ଆମେ କରିବା, ବ୍ଲଡ ପ୍ରେସରକୁ ଆମେ ନିୟନ୍ତ୍ରଣରେ ରଖିପାରିବା। ତାକୁ ନିରୂପଣ କଲେ ଆମେ ତାକୁ ନିୟନ୍ତ୍ରଣ କରିପାରିବା ଏବଂ ତା ଜନିତ କମ୍ପ୍ଲିକେସନ ଠାରୁ ମଧ୍ୟ ଦୂରରେ ରହିବା। ତେଣୁ ସମସ୍ତେ ଆଜି ଏଇ ଦିନରେ ଶପଥ ନେବା, କେତେ ଜଲ୍ଦି ଆମେ ଆର୍ଲି ଡିଟେକ୍ସନ, ନିରୂପଣ କରି ତାକୁ ଚିକିତ୍ସାଭୁକ୍ତ କଲେ ଆମେ ଏହାଠାରୁ, ଏହାର କମ୍ପ୍ଲିକେସନ ଠାରୁ ଦୂରରେ ରହିପାରିବା। ଧନ୍ୟବାଦ।